ମଶାଣିରୁ ଶବ ଚୋରି ଅଭିଯୋଗ। ଭଦ୍ରକ ମଣିନାଥପୁର ବୈତରଣୀ ନଦୀ ପଠା ସ୍ୱର୍ଗଦ୍ୱାରରୁ ଶବ ଚୋରି ନେଇ ଥାନାରେ ଏତଲା। ପୋତାଯାଇଥିବା ସ୍ଥାନ ଖୋଳାଯିବା ପରେ ବି ମିଳିଲାନି ମୃତଦେହ। କେନ୍ଦ୍ରାପଡ଼ାରେ ଘରୁ ବାହାରୁଥିବା ପରିବା ଚୋପା ଏବଂ ଆବର୍ଜନାରୁ ଜୈବିକ ଖତ ପ୍ରସ୍ତୁତ ପାଇଁ ସ୍ଥାପନ ହୋଇଛି ସ୍ୱତନ୍ତ୍ର ପ୍ଲାଣ୍ଟ। ଡ୍ରାଇଭରଠାରୁ ଆରମ୍ଭ କରି ଶ୍ରମିକ ଯାଏଁ ସବୁ କର୍ମଚାରୀ ମହିଳା। କେଜି ପିଛା 10 ଟଙ୍କାରେ ବିକ୍ରି ହେଉଛି ଖତ। ସାହି ଜାତ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ତ୍ରେତୟା ଯୁଗକୁ ଫେରିଯାଇଛି ସହର। ଚତୁର୍ଥ ଦିନରେ ପିତୃସତ୍ୟ ପାଳନ କରି ବନବାସ ଗଲେ ପ୍ରଭୁ ଶ୍ରୀରାମ। ମନମୋହିଛି ପାରମ୍ପରିକ ନୃତ୍ୟ, ନାଗା ଏବଂ ମେଢ଼।